କାରରେ ବାଜିଛି ରେ ବାପ।
ନାଇଁ, ଏଇ ଭାଇ ତ ମତେ ମାରିଦେଲା, କଣ କଲା?
ଗଲା।
ସେମିତି କହୁଛି ହେଲା, ଫେଣ ମିଶିବ ମୋ ସାଙ୍ଗରେ। ସିନ୍ ସରିବ ଭାଇ, ସିନ୍ ବଢିବ, କାମ ସରିଲା ବେଳେ ଏଠି ସବୁ ଲଢିବ। ଲଢିକି ରଖିଛି ଦେଖୁଛୁ ଛାତି, ଲାଗିବ ମାନେ ତ ପାଇବ ପାଇବ ନାତି, କହୁଛି ସାଥୀ ସାଥିରେ ସାଥୀ ବୁଲିଲେ ଭାଇ।
ମା ଭାଇ ଲିପୁ ଭାଇ। 200 versus R15. ତ hey guys, welcome back all to SR Vlogs। ତ ଆଜିର ଦିନରେ ଆପଣଙ୍କୁ welcome. ତ ଭାଇ, ଯେମିତିକି ଆମେ କହିଥିଲେ ଭାଇ, ଟିକେ ଭଲ ଭଲ କଣ୍ଟେଣ୍ଟ ଆଣିବା। ତ ଏବେ ଆମେ ଆସିଛୁ ଭାଇ, ପୁରୀ ଯିବା ପାଇଁ ବାହାରିକି ଆସିସାରିଛେ। ତ ଏଠି ଆମ ଡ୍ୟୁକ୍ ହେଇଛି ଲିପୋର, କାରଣ ଆମର ଫୁଟରେଷ୍ଟ ଭାଙ୍ଗି ଯାଇଛି, ତ ଗଲାବେଳକୁ ବହୁତ ହି ପ୍ରୋବ୍ଲେମ୍ ହେବ। ତ ଆମେ ଡ୍ୟୁକ୍ ନେଇକି ଆସିଛୁ, ଆଉ ବାକି ସବୁ ପିଲା ଏବେ ଆସୁଛନ୍ତି ଭାଇ, କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। କିଏ କୁଆଡ଼େ କିଏ ଗଲାଣି ଯଦି କୁଆଡ଼େ, ମାନେ ବାଟରେ କିଏ କୋଉଠି ରହିଲାଣି ଠିକ୍ ସେ ବି ଜଣା ପଡୁନି। ତ ଏବେ ୱେଟ୍ କରୁଛୁ, ସେମାନେ ଆସନ୍ତି, ଆସିଲେ ଭାଇ ଏଠୁ ମିଶିକି ବାହାରିବା। ତ ଚାଲ ଭାଇ, ୱେଟ୍ କରିବା, ଦେଖା ହବା ଡାଇରେକ୍ଟ। ଆଉ ଚલો। ସୋ ଭାଇ, ବାହାରିଲେ ଆମେ ଫାଇନାଲି। ଆଣିଆନି ଆଣିଆଟି ଯା ଶଳା, ଭାଇଟାର ଟୋପି ଉଡ଼ିଗଲା।
One hour later.
ଭାଇ ଲିପୁ ଭାଇ, ଆବେ ସେ କଣ ଚଲାଉଛି ଗାଡ଼ି? ସେ ଗାଡ଼ି କଣ ଚଲାଉଛି? ସୁରତ ଚିପି ହେଇଯାଇଥାନ୍ତା। ଗଲ ଦେଖିବ, ଗଲ ଦେଖିବ, ଯାଉନ ଦେଖିବ, ଯାଅ ଦେଖିବ। କଣ ହେଲା ଏଠି? କଣ ହେଲା? ଆଉ ଭାଇ, କାରରେ ବାଜି ଯାଇଛି, କାରରେ ବାଜିଛି ରେ ବାପ। ଭାଇ, କଣ୍ଟେଣ୍ଟ ଯାଇଛି ପୁରା। ଅବାଗିଆ ସିନ୍ କରେଇ ଦେଇଛି ଭାଇ। ସେ ଶଳା ପୁଣି ଆଗକୁ ଦେଇ ଦଉଛି। ଫାଇନାଲି ଭାଇ, ଆମେ ଆସି ପହଞ୍ଚି ସାରିଛେ ମାଲତୀପାଟପୁର। ଏବେ ପୁରୀ ତ ରହିଲା ଆଉ ବାସ୍ 6 କିଲୋମିଟର। ଆଗରେ ସୁରଜ ତରିକା ଯାଇଛନ୍ତି ଭାରି। ତ ଭାଇ, ସୁରଜ ଦରିକା ଗଲେ ସେପଟେ ମନ୍ଦିର ଫନ୍ଦିର ଦର୍ଶନ କରିକି ଆସିବେ। ଆଉ ଭାଇ, ମୁଁ ଗଲିନି, କାରଣ ଭାଇ ମୋ ଦେହ ଠିକ୍ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି ଭାଇ। ନା ଲାଇନ୍ରେ ଠିଆ ହେଲେ ଭାଇ ଯାହାହେଲେ ବି 2 ଘଣ୍ଟା ପ୍ଲସ୍ ଲାଗିବ। ଏ ମନ୍ଦିର ଦେଖାହେଉଛି, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଆଉ ଭାଇ ଦେଖ, ଏଇଟା ହେଉଛି ଆମ ଶ୍ରୀ ସେତୁ, ଏବେ ଯେଉଁଟା ତିଆରି ହେଇଛି, ମସ୍ତ ଲାଗୁଛି କିନ୍ତୁ। ଶ୍ରୀ ସେତୁ ମସ୍ତ ଲାଗୁଛି ବ୍ରିଜଟା। ପ୍ରଭୁଙ୍କୁ ଭାଇ ଦୂରରୁ ଦର୍ଶନ କରିଦେଲେ ବି ଚଳିବ। ଆଉ ଭାଇ, ଆଜି ହେଉଛି ସେକେଣ୍ଡ ସଟରଡେ, ତାପରେ ଭାଇ ଯେଉଁଭଳିଆ ଆଜି ଖରା ହେଉଛି, ଛାଇ ହେଉଥିଲେ ଭାଇ ଲାଇନରେ ବସିବ ଚଳିବ। ଖରାରେ ବୋପାଲୋ, ପ୍ରଭୁ କ୍ଷମା କରିଦିଅ। ଏଇଠି ଗୋଡ଼ ତଳେ ପଡ଼ିଯାଉଛି ଭଗବାନ। ଓକେ ଭାଇ, ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ବିଚ୍। उफ, इसको बोलते हैं भाई मजा। ଲିପଇ ଏଠି ଆଗକୁ ଉଠିଥିବି।
One hour later.
ତ ଓକେ ଭାଇ, ଫାଇନାଲି ଆମେ ଆସିସାରିଛେ ପୁରୀ ବିଚ୍। ଆଉ ଏଠି ସମସ୍ତେ ଭାଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିକି ଏବେ ଯିବା ଫାଷ୍ଟ ଗାଧୋଇବା ପାଇଁ। ଆଉ ସିନ୍ ଦେଖ ଭାଇ, ଗାଧୋଇଲା ବେଳେ ଭିଡ଼ିଓ କରିପାରେ ନ କରିପାରେ, କାରଣ ଏଠି ବ୍ୟାଗ୍ ରଖିକି ପଳେଇବା।
ଜୀବନ ଜୀବନ।
ଜୀବନ କାନା ଜୀବନ। ଆରେ ଭାଇ, ମୋ ଜୀବନ ଦେଖୁଛି, ମୋ ସପନ ସବୁ ଦୁନିଆରେ ଭାଇ କିଣି ନେବି। ବନ୍ଦନ କହୁଛି ମୁଁ ଭାଇ, ହରିଦେବି ପୂରଣ ହରୁ ହରୁ ଭାଇ ଲାଗିବୁ ମାନେ ଭାଇ କରିଦେବି ମରଣ। ନାଁଟା କଣ ଆଉ ଥରେ କହିଦିଅ।
ଜୀବନ।
ଜୀବନ।
ଜୀବନ, ସଂସାର ଜୀବନ ଭାଇ, ଜୀବନ ଭାଇ ଆଗରେ ତୁ ଦେଖିଲେ ହାରେ ମାନିବୁ ସେଇ ଶଳା ଏଇ ପିଲାଟା।
ଗୀତଟା ବୋଲି ଦେଇଯିବ, ଗୀତ ଗୀତ।
ମାନେ ଏମିତି ଅନୁଗୁଳ ଟୋକାକୁ ଦେଖିଦେଲେ ଲାଗିଯିବ କେମିତି କହୁଛି ମୁଁ ସେମିତି କାହାଣୀର ବାଟ ନେଇ କହିଛି ମୁଁ ତୋତେ ଭାଇ ଲଭ୍ କରିଥିଲି ଗୋଟେ ଝିଅକୁ ପାଇବା ପାଇଁ, ସେଇ ପାଇବା ପୁରା ହେଲା ନାହିଁ। ଏଇ ଭାଇ ତ ମତେ ମାରିଦେଲା, କଣ କଲା?
ଗଲା ସେ କହୁଛି ହେଲା ତେଣୁ ମିଶିବ ମୋ ସାଙ୍ଗେ।
ସିନ୍ ସରିବ ଭାଇ, ସିନ୍ ପଡିବ, କାମ ସରିଲା ପରେ ଏଠି ସବୁ ଲଢିବ, ଲଢିକି ରଖିଛି ଦେଖୁଛୁ ଛାତି ଲାଗିବ ମାନେ ତ ପାଇବ ପାଇବ ନାତି କହୁଛି ସାଥୀ ସାଥିରେ ସାଥୀ ବୁଲିଲେ ଭାଇ ଜାଣିବୁ ସେଇଠି ହେଲାରେ ସେଇ କହୁଛି ବାପା ତ ବୋଉ କହନ୍ତି ଦେ ଯେଇଠି କଣ୍ଠି ଟାଣିଛି ସେଇଠି ଚାଲବନ ଜୀବନରେ ମୋ ଧନ ସପନ ଭାଇ।
ଏଇ ଆଜି ଯଦି ଭିଡିଓ ଭାଇରାଲ ହେଇଯିବ କୋଟି କୋଟି ଟଙ୍କା କମାଇବ ହେଲା। ନା ବାଡା ହାରି ମୁଁ କଣ କରୁଛି? ଶୁଣ, ଭୁଲ କାମ କରୁଛି ସିଏ। ଲେଡିଜ ଅଛନ୍ତି, ତା ବାପା ମା ଅଛନ୍ତି, ତୁ କାଇଁ ସେଇଠି ଅନଉଛୁ ଯାଇକି?
ହଁ, ଏଇଟା ଭୁଲ ମାନି ଯାଉଛି, ମାନି ଯାଉଛି।
ଭୁଲ ମାନିଲେ ମାଡ଼ ଖାଇତ ମାଡ଼ ଖାଇବନି।
ନାଇଁ ନାଇଁ ଭାଇ,
ଭାଇ କୁହ।
ମାନି
କରୁଛି ନା ଭୁଲ?
ଭାଇ ମାରିବ ଯଦି।
କାଲି ମନ୍ଦିରରେ ହେଲା, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। କାଲି ମନ୍ଦିରରେ ତା ବାପା ବୋଉ ଠିଆ ହେଇଛନ୍ତି, ସେ ଝିଅ ତତେ ଅନଉଛୁ, ତୁ କଣ ପାଇଁ ଅନଉଛୁ ତାକୁ? ଟିକେ ମାରୁଆ କାମ ନୁହଁ।
ଟିକେ
ଏଇ ଉଠିଲେ ଏକାଥରେ 10 ବର୍ଷ ଜେଲ, 10 ବର୍ଷ ଜେଲ ଧନ, ଆଉ ବାହାରି ପାରିବୁନି। ଅଧା ଦିଅ, ଲଗେଇ ଦିଅ, ଲଗେଇ ଦିଅ, କିଛି କଥା ନାହିଁ।
ଜୀବନ ଧନ ଆରେ ମୁଁ ନେଲି ତ ମନ ବିନା ପଇସାରେ ତତେ ସବୁ ପାଖେ ଅଛି କେହି ତୋ ତୋ ପରି ଭାଇ ମୁଁ ଦେଖିନି କହୁଛି ଆଜି ମୁଁ ଦେଖୁଛି ଭାଇ ସେଇଠି ବାରିର ନାହିଁ।
ସଇଲୁଣି?
ମୁଁ କହୁଛି ଶୁଣିବା ପାଇଁ ଭାଇ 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 ଡାକୁଛି ତମକୁ ଭାଇ ହଉଛି।
ଖୋଲା ମନ ବା, ଯୋଉଠି ଯିବ ଉପାସ ରହିବନି ତା ପେଟ।
ନାଁଟା ପାଇଛି ଭାଗ୍ୟର ମୋର ଦେଖା।
ତ ଚାଲ ଭାଇ, ଏବେ ଯିବା ଗାଧୋଇବା ପାଇଁ। ଗାଧୋଇବା ତାପରେ ଯଦି ହବ ଭିଡ଼ିଓ ମଝିରେ ଦେଖେଇବି, ନହେଲେ ନାହିଁ। ଆଉ ତ ଏଠି ଗୋଟେ ତ ଟ୍ୟାଲେଣ୍ଟ ଦେଖିଲ ଭାଇ, ମଦ ପିଇକି ଯୋଉଟା ଟ୍ୟାଲେଣ୍ଟ ବା ଭାଇ। ତ ଆସିସାରିଛେ ଆମେ ଗାଧୋଇବା ପାଇଁ। ସବୁ ଭାଇ ଏଠି ନଙ୍ଗଳା ମଙ୍ଗଳା ହେଇ ବୁଲୁଛନ୍ତି। କଣ ଲାଗୁଛି ଭାଇ ନଙ୍ଗଳା ମଙ୍ଗଳା ହେଇ ବୁଲିବାକୁ? ଏବେ ଟାଇମ୍ ହେଇଗଲାଣି ଭାଇ 3ଟା। ଖାଇବା ପିଇବା ଖତମ କରିକି ଆସିକି ଗାଧୋଇଲା ବେଳକୁ ଭାଇ ବହୁତ ଲେଟ୍ ହେଇଗଲା। ଆଉ ମତେ ଭିଡ଼ିଓ ବି କରିପାରିଲିନି, କାରଣ ମୁଁ ହେଲମେଟ୍ ଥୋଇ ଦେଇଥିଲି ମାମୁଙ୍କ ଦୋକାନରେ, ତ ଭିଡ଼ିଓ ବି କରିପାରିଲିନି। ଆଉ ସମସ୍ତେ ମିଶିକି ଆଇଛୁ ନା, ତ ଲିପୁ ଧରିଆ ସେଠି ଡ୍ରେସ୍ ବଗେରା ଚେଞ୍ଜ କରୁଛନ୍ତି। ଚେଞ୍ଜ କରିକି ଆସିଲା ଟିକେ ଲେଟ୍ ହବ। ତ ସେତିକି ଚାଲ ଭାଇ, ଆମେ ଥରେ ଥରେ ଡେଇଁ ପଡ଼ିଥିବା। ଆଉ ତ ଭାଇ ଫାଇନାଲି ଆମେ ଆସିସାରିଛୁ ଏବେ ଗାଧୋଇବା ପାଇଁ। ଆଉ କଣ ଏମିତି ହେଇକି ବୁଲୁଛ ତମେ? ଏଇ ହେଇ, ଆରେ କଣ ଏମିତି ହେଇକି ବୁଲୁଛ ଦିଟା ଆଗ? ତ ଚାଲ ଭାଇ, ମୁଁ ଫୋନ୍ ରଖୁଛି, ଗାଧେଇ ସାରେ ଅଳ୍ପ, ତାପରେ ଦେଖା ହଉଛି। ଓକେ, ଆଉ ଚାଲୁନ ଗାଧେଇବ।
ଚାଲ, ଆସ ଆସ ଆସ।
ହଉ ଚାଲୁନ।
ଚାଲ।
ଓକେ ଭାଇ, ତ ପେଟେ ଗାଧେଇକି ଆସିକି ମୁଁ ମଡଲାରେ ବସି ସାରିଛି। ଆଉ ସେଠି ଦେଖ ଭାଇ କେମିତି ବାଡ଼ିଆ ପିଟା ହଉଛନ୍ତି। ଏ ଭାଇ କାହାକୁ ଏ ଜାକେଇକି ପିଟିକି ନେଲେଣି। ଏ ଭାଇ, ତାକୁ ଭାଇ ବଳିଦାନ ଦେଇଦେବ ବୋଧେ ଭିତରେ। ଯା ସାହାକୁ ନେଇକି ଯାଅ। ଏବେ ତ କୁଆଡେ ବିଡି ବିଡି ନେଇକି ଗଲେଣି ବେ। ଆଉ ଏଠି ତିନିଟା ରିଲ୍ ହେଇକି ପାଗଳ ହେଇଗଲେଣି। ଆଉ ସେଠି ତ ଭାଇ ତାକୁ ଘୋଷାଡି ଘୋଷାଡି ନେଇକି ଯାଇଛନ୍ତି ଚାରି ଜଣ।
ଭାଇ ତ କୁଆଡ଼େ ନେଲେଣି ବେ ଢେଉ ଖାଇ ଖାଇକା। ଭାଇ ଏମିତି ମସ୍ତି ଚାଲିଛି। ଆଉ ଏପଟ ସାଇଡରୁ ବହୁତ ତଗଡ଼ା ଜୋରେ ଭାଇ ଏଠି ବର୍ଷା ଉଠେଇକି ଆସିଲାଣି। ତ ମତେ କାହିଁ ଲାଗୁଛି ଭାଇ ବର୍ଷା ହେଲା ଭଳିଆ। ଦେଖିବା ଭାଇ, ଆଉ ଟିକେ ଗାଧୋଇବାର ଅଛି, କାରଣ ବହୁତ ଲେଟ୍ ହେଲା ଭାଇ ବାହାରିଲା ବେଳକୁ। ଆଉ ଆସିକି ପହଞ୍ଚିକି ବହୁତ ସାରା କାମ ବି ଥିଲା, ଖାଇବା ପିଇବା କମ୍ପ୍ଲିଟ୍ କଲୁ। ଦେନ୍ ଭାଇ ଯାହା ଟିକେ ମଜାମସ୍ତି କଲୁ। ଧୀରେ ଧୀରେ ବି ଆସୁଥିଲୁ, ଆଜି ଏତେ ଜୋର ବି ଗାଡ଼ି ଚଲେଇନୁ। ତ ଧୀରେ ଧୀରେ ଆସିକି ପହଞ୍ଚିଲା ବେଳକୁ ଭାଇ ବହୁତ ଲେଟ୍ ହେଇଗଲା। ତ ଆମେ ମାନେ ଯେତେବେଳେ ଗାଧୋଇବା ଗଲୁ, I think 2:30 କି 3ଟା ହେଇଥିଲା। ତ ଏବେ ଟିକେ ଗାଧୋଇବା ବହୁତ ସମୟ, ତାପରେ ଭାଇ ଯିବା। ତ ମୁଁ ତ ଏବେ ଭାଇ ଖାଲି ଟି ସାର୍ଟରେ ଗାଧଉଥିଲି, ଏବେ ଯାଉଛି ଗଞ୍ଜି ପିନ୍ଧି ଯିବି ଭାଇ ଗାଧେଇ। ମତେ ଅବାଗିଆ ଲାଗିଲାଣି ଭାଇ, ଲୋକ ଗୁଡ଼ା ବହୁତ ମତେ ଅବାଗିଆ ଲାଗୁଛନ୍ତି ଗାଧେଇବାକୁ। ତ ମୁଁ ଯାଉଛି ଭାଇ ଗଞ୍ଜି ପିନ୍ଧିକି ଯିବି ଗାଧେଇବି। ଗାଧେଇଲା ପରେ ଯଦି ବର୍ଷା ହେଲା ସେତିକିବେଳେ ଦେଖା ହବ। ଆଉ ଚାଲ ଭାଇ ଡାଇରେକ୍ଟ। ତ ଭାଇ ଏଠି ଗୋଟେ ଅଜୁବା ତିଆରି ହେଇଛି, ଆସ ଦେଖିବା। ଏ ଲିପୁ ଭାଇ।
ଏ ଶବ ଶବ କିଛି ବସ୍ତ୍ର ପିନ୍ଧି ନାହାନ୍ତି। ଏ ଗୋଡ଼ କାନି ଏ ଅତି ବଙ୍କୁ, ମାନେ ଯୋଉ ମାନେ ପୁରା ଇଏ ଯକ୍ଷ୍ମା ରୋଗୀ। ସଇଲା।
ଆମର ଗାଧେଇକି ମସ୍ତି କରୁଛନ୍ତି। ଆଉ ଟିକେ ଗାଧେଇକି ଆସେ କରି, ତାପରେ ଗଲା ବେଳକୁ ଡାଇରେକ୍ଟ ଦେଖା ହବା, ଠିକ ଅଛି।
Hello, guys. Welcome to my world.
Okay ଭାଇ, ତ ଗାଧୁଆ ପାଧୁଆ ସବୁ କିଛି ସରିଲା। ଫଟୋ ସୁଟ୍ ଏବେ ହେଉଥିଲା ଗାଡ଼ିର। ଆଉ ଆମର ଗାଡ଼ି ଚେଞ୍ଜ ହେଇଯାଇଛି। ଲିପୁ ଏବେ ଚଲେଇବ R15, ସେଠି ସୁରଜ ଚଲେଇବ ଡ୍ୟୁକ୍। ବାଡ଼ିଆ ପିଟା ହେଇଗଲିଣି ଏଠି ଅଧା। ଓ ମୋ ବୋପା, ପୁରା ହିରୋ। ତ ଭାଇ ସବୁ କିଛି ସରିଲା, ଆଗରେ ଜାକି ଧୀରେ ପଳେଇଲାଣି। ତ ଚାଲ ଏବେ ଯିବା। ଜୟ ଜଗନ୍ନାଥ, ବଞ୍ଚିଲେ ଦେଖା ହବା। ତ ଟାଟା, ଚାଲ ଭାଇ ଯିବା ଏବେ ଘରକୁ। ତ ଭାଇ ଫାଇନାଲି ରାତି ହେଇସାରିଛି ଆଉ ଆମେ ବାହାରି ସାରିଛୁ ଭାଇ ଖାଇବା ପିଇବା ଡନ୍ କରିକି। ତ ଭାଇ ମୁଁ ତା ପୂର୍ବରୁ ଯେତକ ବି ଭାଇ ଭଏସ୍ ଦେଇଛି ନା, ସବୁ ତ ଖାଲି ଫଡ଼ ଫଡ଼ ହେଉଥିବ, କାରଣ ଭାଇ ମୁଁ ମାନେ ମାଇକ୍ ଅନ୍ କରିବା, ମାନେ ମାଇକ୍ କନେକ୍ଟ କରିବା ଭୁଲି ଯାଇଛି। ଡାଇରେକ୍ଟ ସେମିତି ଦେଇଦେଇଛି, ମାନେ ଡାଇରେକ୍ଟ କହିବାର ଲାଗିଛି। ଏଇନା ଭାଇ ମୁଁ ଆସି ଦେଖିଲା ବେଳକୁ ଯେମିତି ତାର ଗୁଡ଼ାକ ମୁହଁରେ ମାଡ଼, ମୁଁ କହିଲି କ'ଣ କିରେ, ଦେଖିଲା ବେଳକୁ ଭାଇ ମୋ ମାଇକ୍ କନେକ୍ଟ ନାହିଁ। ଆରେ ଭାଇ ମୋଇ ମୋଇ ହେଇଗଲା ଭାଇ। ତ ଏବେ ଲିପୁଆରେ ମୋର ଯାଉଛି ଏବେ R15ରେ ସୁରଜର, ସୁରଜ ଯାଉଛି ଲିପୁଆର ଡ୍ୟୁକ୍ ନେଇକି। ତ ଏବେ ଆରାମସେ ଭାଇ ଖାଇବା ପିଇବା ସବୁ ଡନ୍ ଭାଇ, ଆରାମସେ ହଲି ଦୋଲି ଯିବା, ଘରେ ପହଞ୍ଚିବା। ଆଉ ଆଜିର ଦିନ ବି ଏଇଠି ଏଣ୍ଡ ହେଇଯିବ। ତ ଭାଇ ସରିଲା ସବୁ କିଛି, ଆଉ ଘରକୁ ଯିବା, ଡାଇରେକ୍ଟ ଦେଖା ହବା ସେଇଠି। ଆଉ ରାତିରେ କ'ଣଟା ଭାଇ ଦେଖେଇବି, ଖାଲି ତ ଏ ଗାଡ଼ି। ଆଉ ତ ଚାଲ ଭାଇ ଯିବା ଏବେ ଘରକୁ, ଆଉ ଘରେ ଯାଇକି ଦେଖା ହବା। ଓକେ। ତ ଭାଇ ଆମେ ଘରକୁ ଆସିଥିଲେ। ଘରକୁ ଆସି ବହୁତ ସମୟ ରେଷ୍ଟ କଲା ପରେ ଭାଇ ଏବେ ମୁଁ ଆସି ସାରିଛି ଏଡ଼ିଟିଂ କରିବାକୁ, କାରଣ ମୁଁ ଟିକେ ଶୋଇ ପଡ଼ିଥିଲି ଆସିକି। ଭାଇ ଯୋଉଭଳିଆ ବାଧା ଲାଗୁଥିଲା ନା କହି ନାହିଁ। ତ ଏବେ ଟାଇମ୍ ହେଇସାରିଛି 1:20 ରାତିର, ଓକେ, ଦିନ ନୁହଁ, ରାତି 1:20, ରାତି 1:20 ହେଇସାରିଛି। ତ ଏବେ ଆମେ ଆସିସାରିଛୁ ଭାଇ ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ଆଜି ଏଡ଼ିଟ୍ କରିବା, ପୁଣି କାଲି ଯିବାର ଅଛି ଭାଇ, ଆମର ଗାଡ଼ିର ଫୁଟ୍ ରେଷ୍ଟଟା ପକେଇବାର ଅଛି। ତ କାଲି ଯିବା ଟିକେ ଭୁବନେଶ୍ୱର। ତ ଚାଲ ଭାଇ ଏବେ ଟିକେ ଏଡ଼ିଟିଂ ଜଲ୍ଦି ଜଲ୍ଦି ଖତମ କରିବା। ତ ଦେଖାବା ନେକ୍ସଟ ଭିଡ଼ିଓରେ। Till then stay safe, good bye, love you all guys. ଆଉ ଆମ ଗ୍ରୁପକୁ ତ ଦେଖିଲେ ଏମିତି ଭାଇ ପିଲା କିଛିଟା ବି ଯାଇନଥିଲେ। ତ ଯେବେ ଆମେ ରାଇଡ଼କୁ ଯିବା ଆହୁରି ପିଲା ବି ଆସିବେ, ବହୁତ ଜଣ ଜଏନ୍ ହେବାର ଅଛନ୍ତି। ତ ଆଗକୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ ଚାଲିଛି ଭାଇ, ଆସିବ ଏବେ ଡେଲି କିଛି କିଛି ୟୁନିକ୍ ବାଲା କଣ୍ଟେଣ୍ଟ। ଓକେ, ତ ଚାଲ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖାବା ନେକ୍ସଟ ଭିଡ଼ିଓରେ। Till then stay safe, good bye, love you all guys, bye bye.
Knock you out.